ନମସ୍କାର, ମୁଁ ସୋନା, ଆପଣମାନଙ୍କୁ ମୋ ଚ୍ୟାନେଲ ସୋନାସ୍ ଫୁଡ୍ ଆଣ୍ଡ ରେସିପିକୁ ସ୍ୱାଗତ କରୁଛି। ଆଜି ମୁଁ ବନାଇବା ପାଇଁ ଯାଉଛି ହରିଆଲି ଚିକେନ। ତ ଚାଲନ୍ତୁ, ତା ପାଇଁ ଆବଶ୍ୟକ ହେଉଥିବା ସବୁ ସାମଗ୍ରୀ ଦେଖିନେବା। 1 କିଲୋ ମୁଁ ଚିକେନ ରଖିଛି, 2ଟା ପିଆଜ କାଟିକି ରଖିଛି, 200 ଦହି ରଖିଛି, ଅଦା ରସୁଣ ପେଷ୍ଟ ରଖିଛି, ଗୋଟେ ଡାଲଚିନି, 4ଟା ତେଜପତ୍ର ରଖିଛି, 4ଟା ଗୋଲମରିଚ ରଖିଛି, 2ଟା ଗୁଜୁରାତି ରଖିଛି, 4ଟା ଲବଙ୍ଗ ରଖିଛି, 10ଟା କାଜୁ ରଖିଛି, 4ଟା ଲଙ୍କା ରଖିଛି। ଗୋଟେ ବାଉଲରେ କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର ରଖିଛି, ଗୋଟେ ଚାମଚ କାଶ୍ମୀର ଲଙ୍କା ପାଉଡର, ଲୁଣ ସ୍ୱାଦ ଅନୁସାରେ, ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଧନିଆ ପାଉଡର, ଗୋଟେ ଚାମଚ ଗରମ ମସଲା ପାଉଡର, ଗୋଟେ ଚାମଚ ଜିରା ପାଉଡର।
ଯଦି ମୋ ରେସିପି ସବୁ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ମୋର ସମସ୍ତ ନୋଟିଫିକେସନ୍ ଆପଣ ପାଇପାରିବେ। ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।
ପ୍ରଥମେ ଚିକେନକୁ ଆମେ ଦହି, ଲୁଣ ସ୍ୱାଦ ଅନୁସାରେ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଚିଲି ପାଉଡର, ଗୋଟେ ଚାମଚ ଗରମ ମସଲା ଆଉ ଅଦା ରସୁଣ ପେଷ୍ଟକୁ ପକେଇକି ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଆମର ଗୋଳା ହେଇଯାଇଛି। ଏବେ ଆକୁ ଆମେ ଅଧଘଣ୍ଟା ପାଇଁକି ଏମିତି ଘୋଡ଼େଇକି ରଖିଦେବା। ଏବେ ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା ଆଉ କାଜୁକୁ ଗ୍ରାଇଣ୍ଡିଙ୍ଗ କରି ଆର ପେଷ୍ଟ ଏବେ ଆମେ ବନେଇଦେବା। ଦେଖନ୍ତୁ, ଏବେ 30 ମିନିଟ୍ ହେଇଯାଇଛି, ଆମ ଚିକେନ ବି ହେଇସାରିଛି। ତାକୁ ଏବେ ଆମେ ତରକାରୀ କରିବା। ଏବେ ଆମ କରେଇ ତାତି ଯାଇଛି, ସେଥିରେ ଆମେ ତେଲ ପକେଇଦେବା। ମୁଁ 4 ଚାମଚ ତେଲ ନେଇଛି। ତେଲ ଏବେ ତାତିଗଲା। ଏବେ ଆମେ ତେଜପତ୍ର 3ଟା ପକେଇଦେଲି। ଡାଲଚିନି 2ଟା ପକେଇଦେଲି। ଗୁଜୁରାତି ପକେଇଲି, ଲବଙ୍ଗ 4ଟା, ଗୋଲମରିଚ 4ଟା ପକେଇଦେଲି। ତାକୁ ଟିକେ ବି ଭଲସେ ଭାଜିଦେବା। ପିଆଜକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଆମ ବ୍ରାଉନ୍ କଲର୍ ଏବେ ହେଇଗଲା। ସେଥିରେ ଟିକେ ଲୁଣ ପକେଇଦେବା।
ଗୋଳେଇବା। ଏବେ ଆମ ଚିକେନ ଭାଜି ହେଇଯାଇଛି। ଏବେ ଏଥିରେ ଧନିଆ, ପୁଦିନା ପତ୍ର ପେଷ୍ଟ, କାଜୁ ପେଷ୍ଟ ପକାଇଦେବା। ଏବେ 5-10 ମିନିଟ୍ ଆଉ ଥରେ ଏମିତି କଷିବା। ଆକୁ ଏମିତି ଟିକେ ମଝିରେ ମଝିରେ ଗୋଳେଇ ଦେଉଥିବା, ନାଇଁ ତ ତଳେ ଲାଗିଯିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଏଥିରେ। ଏବେ ସେଥିରେ ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଗୋଲମରିଚ ଗୁଣ୍ଡ ପକାଇ ଗୋଳେଇବା। ଦେଖନ୍ତୁ, ଏବେ ଆମ କଷିବାଟା ହେଇଗଲା। ଏବେ ଆମେ ସେଥିରେ ଅଳ୍ପ କିଛି ପାଣି ଟିକେ ଦେଇଦେବା। ମୁଁ ଏଥିରେ 2 କପ୍ ପାଣି ଦେଇଦେଇଛି। ଆପଣ ଚାହିଁଲେ ବେଶୀ ଟିକେ ଦେଇପାରିବେ ଝୋଳ ରଖିବା ପାଇଁକି, କିନ୍ତୁ ଏଥିରେ ଅଳ୍ପ ପାଣି ଦେଲେ ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ଆମ ପ୍ରସ୍ତୁତ ହେଇସାରିଲାଣି। ବହୁତ ସୁନ୍ଦର କଲର୍ ବି ହେଇଛି। ଏବେ ସେଥିରେ ଟିକେ ଆମେ ଆଉ ଥରେ ଗରମ ମସଲା ଟିକେ ପକାଇ ନେବା, ଭଲ ବାସ୍ନା ଆସିବ। ତାକୁ ଗୋଳେଇ ଦେବା।
ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ଚିକେନ୍ ହରିଆଲି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଆପଣ ବି ଏ ରେସିପି ଘରେ ବନାଇବେ ଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ଲେଖିକି ଜଣାଇବେ।